ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Pradeep Pramila Lifestyle.
ଅପାର ମୋର ଚାଲିଲୁ ମନ୍ଦିର।
ମୁଁ ନଡ଼ିଆ ଛଡ଼େଇ ସାରେ, ଏଟା ଚୁଇଁ ଟିକେ ନଡ଼ିଆ ଦେଖନ୍ତୁ, ମାନେ ଏଡ଼ିକି ଟିକେ ନଡ଼ିଆ 25 ଟଙ୍କା। ଛଡ଼େଇ ମାନେ ତା କତା ଅଛି ବୋଲି ଏଡ଼ିକି ଟିକେ ଦେଖାଯାଉଛି। ତା କତା ଛଡ଼େଇ ଦେଲା ପରେ ଆପଣ ଦେଖିବେ କେଡ଼େ।
ଦେଖନ୍ତୁ, ମୋ ବାପା ଛଡ଼େଇ ଦେଲା ପରେ ନଡ଼ିଆଟା କେତେ ଛୁଇଁ ଟିକେ ହେଇଗଲା।
ଦେଖନ୍ତୁ, କେଡ଼ିକି ଟିକେ ନଡ଼ିଆ, ଏଡ଼ିକି ଟିକେ ନଡ଼ିଆ 25 ଟଙ୍କା। ଆଗରୁ ଏଇ ନଡ଼ିଆ 10 ଟଙ୍କା 5 ଟଙ୍କାରେ ବିକ୍ରି ହୁଏ, କିନ୍ତୁ ଏବେ ଏଇ ନଡ଼ିଆ 25 ଟଙ୍କା। ଆଜିକାଲି କ'ଣ ଆଉ ଜିନିଷ କିଣିବୁ, ଯାହା ବି କିଣିଲା ବେଳକୁ ପୁରା ହେଭି ରେଟ୍। ଆଜିକାଲି କ'ଣ, ଆଜିକାଲି ଖାଲି ପଇସାର ଖେଳ, କାମ କିଛି ନାହିଁ। ତ ଯାହା ହଉ, ଭଗବାନଙ୍କ ପାଖକୁ ନେଇକି ଯିବା। ଏଡ଼ିକି ଟିକେ ହେଲେ ନଡ଼ିଆ, ଏଡ଼େ ବଡ଼ଟେ ହେଲେ ବି ନଡ଼ିଆ, ଯେଡ଼େ ବଡ଼ଟେ ହଉ ବି ନଡ଼ିଆ। ତ ଭଗବାନଙ୍କ ପାଖକୁ ନେଇକି ଯିବା, ଛୋଟ ନଡ଼ିଆଟେ ହଉ ପଛେ ଭଗବାନଙ୍କ ପାଖରେ ଆଜି ଭୋଗ କରିବା। କ୍ଷୀର ଟିକେ ମନରେ ହେଲାନି, ସବୁ ସିଝେଇ ଦେନି। କ୍ଷୀର ନାହିଁ, ବିନା କ୍ଷୀରରେ ନେଇକି ଯିମି। ଆଜି ସିଝେଇ ଦେନି, ମୋର ମନେ ହେଲାନି। କବାଟ ଗ୍ରିଲଟା ଦେଇଦେ।
ଆମେ ଚାଲିଲୁ ମନ୍ଦିର।
ଘରକୁ ଗଲେ ଥିବ ବା, ଘରେ କୁଆଡ଼େ ଯିବନି, ଯାଉଛି ମନ୍ଦିର। ମୋବାଇଲଟା ଉପରକୁ ଉଠେଇଲେ
ଆମେ ଏବେ ଚାଲିଲୁ ମନ୍ଦିର, ଅଧା ବାଟ ହେଇଗଲୁଣି। ଅପା ହେରିକା ଉଠିକି ଆସୁଛନ୍ତି।
ଶାଗ ଲଗେଇଛ ନା କଣ? କି ଶାଗ? ଲେଉଟିଆ।
ମନ୍ଦିର ପାଖାପାଖି ହେଇଗଲୁଣି।
ଦି ସାଇଡରେ ବସ, ରାସ୍ତାରେ ତମେ ସିଧା ସିଧା ବସିବ, ଧର ସେଇଠି ଜୁଆରି ହବ, ତମ ଗୋଡ଼ଟା ରହିବ ନା ତାଙ୍କ ଆଡ଼େ, ସେଇଠି ଜୁଆରି ହବ। ତୁ ଧର ସିଆଡ଼େ ମୁହଁ ପଛ କରିକି ସିଆଡ଼େ ମୁହଁ କରିକି ଜୁଆରି, ତୋ ପାଦଟା ରହିଲା ତାଙ୍କ।
କଣ
ବସ୍ତା ତ ଶଙ୍ଖ ଆଣିନ ନା ପଦା ଦେଇଦେଲି, ଭୋଗ ଲାଗୁଥିଲା, ଦେଇଦେଲୁ ବୁଢା ବୁଢା। ପାଣି ଢଳା।
ବୁଝିପାରିଲି, ନୂଆ ଲୋକ ଯାଇନି କେମିତି?
ନା, ମୁଁ ଅଛି। ଗାଁ ଭିତରଟା ନା ଗୋଟେ ଦୋକାନ, ପାନ ଦୋକାନ, ତୋ ମନ ପସନ୍ଦିଆ ଭୋଗକୁ ମେଣ୍ଟେଇଲା ଭଳିଆ ଜିନିଷ ପାଇବ ଗାଁରେ।
ମାଇଁ, କଣ ପଛୁ ପଳେଇଛ ନା କଣ? ଏ ବୋଉଟା ଆଗରେ ଆସିଲେ, ବଡ଼ ବୋଉଟା ଆଗରେ ନା ଆସି ସାନ ବୋଉଟା ପଛରେ, ବଡ଼ ବୋଉ ଆଉ ପଛରେ।
ପଛକେ ଆସିକି ମାରିଦେବା ରେ।
ନନା।
ବଡ ଭଉଣୀ
ଇଏ ହାତକୁ ଧରିକି ଟାଣିକି
ନନା କି ନନା। ନା ନା, ରହିଯା, ସେ ଭୋଗଟା କରିଦିଅ, ତମେ ନେଇକି ପଳେଇ, ଭୋଗ ନେଇକି ପଳେଇ।
ଆଉ ଅଛି ନା ତାଙ୍କର?
ନା ନା, ଭୋଗ ଅଛି ନନା।
ଏଇଭଳିଆ ମାନେ ଟାଇପର ତାଙ୍କର। କେତେ ଏଇ କେତେବେଳେ ଆଇଲା ଶାନ୍ତି ଘରେ ତାହେଲେ ଆମେ ତା ହାତ ଧରି କାନ୍ଦୁଥିଲା। ଛୋଟ ଛୋଟ
ଆଉ
ଖାଇକି ବାହା ହେଇକି ଚାକିରି ନାହିଁ ବାକିରି ନାହିଁ, ବାପା ଲାଇନ୍ କରିକି
ସେଇ ବାପା
ଖାଇକି ଆସୁଛୁ।
ସଇଲା, ପୂଜା ସଇଲା।
ତ ଫ୍ରେଣ୍ଡସ୍, ଆମର ପୂଜାପୂଜି ସବୁ ସରିଗଲା ମନ୍ଦିରରେ। ତ ଆମେ ବର୍ତ୍ତମାନ ପାଇଁ ଚାଲିଲୁ ଘରକୁ। ଦେଖନ୍ତୁ, ଭୋଗ ନେଇକି ଆସିଛି, 2ଟା କଦଳୀ, ଗୋଟେ ନଡ଼ିଆ, ଇଏ ପୁଣି 25 ଟଙ୍କିଆ ନଡ଼ିଆ। ଚାଲନ୍ତୁ ଘରକୁ ଶୀଘ୍ର ଶୀଘ୍ର ଯିବା। କାହ୍ନା ଶିବମ ଯାଇଥିଲେ ଟ୍ୟୁସନ୍, ତ ସେ ଆସିକି ଘରେ ଏକୁଟିଆ ବୋର୍ ହେଉଥିବେ। ମୁଁ ଯାଉ, ଶୀଘ୍ର ଶୀଘ୍ର ଯାଉଛି ଘରକୁ। ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ତାପରେ ଆମେ ପହଞ୍ଚିଗଲୁ ଆମ ଘରେ।
ଦେଖନ୍ତୁ, ଆମର ଆମ୍ବୁଲ ଶୁଖା ହେଇଛି, ଆଚାର କରାଯିବ। ଥକା ଲାଗିଲା।
କି ଖେଳ?
କିସ ଖେରିବୁ?
ଖେଳିବୁ।
କିସ ଖେରିବୁ?
ଖେଳିବୁ।
ଆଉ ତମେ ଟ୍ୟୁସନରେ କ'ଣ କାନ୍ଦୁଥିଲ କ'ଣ ପାଇଁ? କୋଉଠି ମାଇଲ? ତମେ ତ ଖାଲିଟାରେ କାନ୍ଦୁଛ। ତା ମା ଆସିକି କହୁଥିଲା, ତମ ଦିଦି, ତା ମା, ଖାଲିଟାରେ କାନ୍ଦୁଛି ତୋ ପୁଅ, ହଗ ନାଗୁଥିଲା। ଆସିକି ହଗିକି ଗଲୁନି?
କାରଣ ତମେ କାନ୍ଦୁଛ?
ତତେ ହଗ ଲାଗୁଥିଲା, ଆସିକି ହଗିକି ଗଲୁନି? ଗଲୁ, କାନ୍ଦୁଥିଲୁ କ'ଣ ପାଇଁ? ପାଠରେ କହୁଛୁ, ତା ମା ଆସିକି କହୁଥିଲା, ତୋ ପୁଅ ପାଠ ଲେଖୁନି, ଖାଲି କାନ୍ଦୁଛି, କେତେ କଥା ତାକୁ ବୁଝେଇଲୁଣି, ସୁଧୁ ଖାଲି କାନ୍ଦି କାନ୍ଦୁଛି, କିଛି ଶୁଣୁନି। କ'ଣ ପାଇଁ ମାଇଲି? ତୁ ପାଠ ଲେଖିଲୁନି ବୋଲି ସିନା ମାଇଲି। ତୁ ଲେଖିଦେଇଥିଲେ କାହିଁ ମାରିଥାନ୍ତୁ? ବାପା କହିଥିନି ଯାଇକି ପାଠ ଡାକି ଡାକା ମନରେ ପକେଇ ଲେଖିଦେବୁ। ତୁ ନ ଲେଖିଲେ ମାରିବେ। ତୁ ଲେଖିଦେଲେ କାହିଁ ମାରିବେ? ହଁ, ଆଉ ଏଠି ଘରେ ଲେଖିଦେଉଛୁ, ସେଠି କ'ଣ ହେଉଛି? ସେଠି ଲେଖିଦେଉନୁ ଡାକି ଡାକି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ନମସ୍କାର।